ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଯାଉଛି। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗାମୀ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ପରିଚାଳନା କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ରଥଯାତ୍ରା ସମୟରେ ପୁରୀ ମେଡିକାଲରେ 50ଟି ଅତିରିକ୍ତ ବେଡ୍ ସମେତ ସ୍ୱତନ୍ତ୍ର ଓଟିର ବ୍ୟବସ୍ଥା ସହ ମେଡିସିନ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖାଯିବ। ଆମ୍ବୁଲାନ୍ସ ସମେତ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। 10 ଲକ୍ଷ ମାସ୍କ ବଣ୍ଟନ ସହ ଆଇସିୟୁ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିବ। ବିଶେଷ କରି କୋଭିଡ ପ୍ରତି ସତର୍କ ରହି ଭକ୍ତମାନଙ୍କ ସ୍ୱାସ୍ଥ୍ୟ ଓ ସୁବିଧା ଉପରେ ଧ୍ୟାନ ଦିଆଯିବ। ଯେଉଁମାନଙ୍କୁ ଥଣ୍ଡା କାଶ ଭଳି ଲକ୍ଷଣ ରହିଛି, ସେମାନେ ଘରେ ବସି ଟିଭିରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖନ୍ତୁ ବୋଲି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିବେଦନ କରିଛନ୍ତି।
ଆଜି ମୋର ଡିପାର୍ଟମେଣ୍ଟର ଆମର ଯିଏ ଅଛନ୍ତି ଇନଚାର୍ଜ ସେକ୍ରେଟାରୀ, MD NHM, CDMO, ଜିଲ୍ଲା ପ୍ରଶାସନର କଲେକ୍ଟର, ଡାଇରେକ୍ଟର, ଆମେ ସମସ୍ତଙ୍କୁ ନେଇକି ଗୋଟେ ରିଭ୍ୟୁ କରିଥିଲୁ। ସେ ରିଭ୍ୟୁରେ ନିଷ୍ପତ୍ତି ହେଇଥିଲା ଯେ ଆମେ 10 ଲକ୍ଷ ମାସ୍କ ଯୋଗାଇ ଦେବୁ, ଯେଉଁ ମାସ୍କକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଆମେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁମାନଙ୍କର ସର୍ଦ୍ଦି ଖାସ ବା ଟିକେ ଅଛି ସେମାନେ ବାହାରକୁ ବା ଜନଗହଳି ପାଖକୁ ଆସନ୍ତୁ ନାହିଁ, ସେମାନେ ଘରେ ବସି ଟିଭିରେ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରନ୍ତୁ। ଏବଂ ଯଦି କିଏ ଆସିଛି, ତାର ଯଦି କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ସେମାନେ ସେଇ ପାଖର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ଉପଦେଶ ନିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରାଯାଉ।
Bureau report, ରାଇସିଙ୍ଗ ଓଡିଶ।